ପ୍ରଭୁ ବଳରାମଙ୍କ ଜନ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ଭାଇ ରୂପରେ ହୋଇଥିଲା ଏବଂ ତାଙ୍କ ଜନ୍ମ କଥା ଭାଗବତ ପୁରାଣ, ମହାଭାରତ ଏବଂ ବିଷ୍ଣୁ ପୁରାଣରେ ଅଛି। ଦେବକୀ ଏବଂ ବସୁଦେବ, ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ମାତା ପିତା, ତାଙ୍କର ପ୍ରଥମ ଛଅଟି ଗର୍ଭକୁ କଂସ ମାରି ଦେଇଥିଲା, କାରଣ ତାକୁ ଭବିଷ୍ୟବାଣୀ ହୋଇଥିଲା ଦେବକୀର ଅଷ୍ଟମ ଗର୍ଭର ପୁତ୍ର ତାର ମୃତ୍ୟୁର କାରଣ ହେବ। ଦେବକୀର ସପ୍ତମ ଗର୍ଭ ଜନ୍ମ ହେବା ପୂର୍ବରୁ ଭଗବାନ ବିଷ୍ଣୁଙ୍କ ଆଜ୍ଞାରେ ଯୋଗମାୟା ଦେବୀ ସେହି ଗର୍ଭକୁ ରୋହିଣୀ, ଯିଏକି ବସୁଦେବଙ୍କର ଅନ୍ୟ ଏକ ସ୍ତ୍ରୀ ଥିଲେ, ତାଙ୍କ ଗର୍ଭକୁ ସ୍ଥାନାନ୍ତର କରିଦେଲେ। ରୋହିଣୀ ସେତେବେଳେ ଗୋପପୁରରେ ନନ୍ଦ ରାଜାଙ୍କ ଘରେ ରହୁଥିଲେ। ସେଇଠି ପ୍ରଭୁ ବଳରାମଙ୍କର ଶ୍ରାବଣ ପୂର୍ଣ୍ଣମୀ ଦିନ ଜନ୍ମ ହୋଇଥିଲା। ତେଣୁ ବଳରାମଙ୍କ ଅନ୍ୟ ଏକ ନାମ ସଂକର୍ଷଣ ଅଟେ। ପ୍ରଭୁ ବଳରାମଙ୍କୁ ଶେଷନାଗର ଅବତାର ବୋଲି କୁହାଯାଏ, ଯାହାଙ୍କ ଉପରେ ଭଗବାନ ବିଷ୍ଣୁ କ୍ଷୀରସାଗରରେ ଶୟନ କରନ୍ତି। ବଳରାମଙ୍କୁ ଧଳାବର୍ଣ୍ଣ, ଅସୀମ ଶକ୍ତିର ଧାରକ, ଲଙ୍ଗଳଧାରୀ ଭାବେ ଚିତ୍ରଣ କରାଯାଏ।